ମଧ୍ୟପ୍ରାଚ୍ୟରୁ ଆସିଲା ବଡ଼ ଖବର। ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାର ପାଇଛି। ଇରାନ ଉପରେ ମିସାଇଲ ମାଡ଼ ହୋଇଛି। ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ବିମାନ ଚଳାଚଳ ବନ୍ଦ କରାଯାଇଛି। ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଭିଛି। ଇରାନ ମିଡିଆ ଇସ୍ଫହାନ ବିମାନ ବନ୍ଦରରେ ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ମଧ୍ୟପ୍ରାଚ୍ୟରୁ ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା ରହୁଛି। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି ଯେ ଇରାନ ଉପରେ ମିସାଇଲ ମାଡ଼ ହୋଇଛି। ଇରାନର ପରମାଣୁ ସଂସ୍ଥାନକୁ ମଧ୍ୟ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଭିବାକୁ ମିଳିଛି। ଇରାନୀ ମିଡିଆ ପକ୍ଷରୁ ଏଭଳି କିଛି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟେ ବଡ଼ ଖବର ଆମେ କହିପାରିବା। ମଧ୍ୟପ୍ରାଚ୍ୟରୁ ଗୋଟେ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଇରାନ ଉପରେ ଇସ୍ରାଏଲ ଆକ୍ରମଣର ଆଶଙ୍କା ରହୁଛି। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ଖବର ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଇରାନ ଉପରେ ମିସାଇଲ ମାଡ଼ ହୋଇଥିବା ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ପ୍ରଜ୍ଞା, କଣ ସୂଚନା ରହୁଛି ଏନେଇ, ଅପଡେଟ୍ କଣ ବର୍ତ୍ତମାନ ସମୟରେ ଆସୁଛି?
ରହିଛି ଯୋଉଟା କି ପରମାଣୁର ଅନେକ ସାରା ସେଠି କହିପାରିବା ଯେ ଫେସିଲିଟି କେନ୍ଦ୍ର ବା କେନ୍ଦ୍ର ଗୁଡିକ ରହିଛି, ସେଇ ସ୍ଥାନରେ ମାନେ ଆଟାକ୍ ହେଇଛି, ଅର୍ଥାତ୍ ମିସାଇଲ ମାଡ଼ ହେଇଛି ବୋଲି ପ୍ରଥମେ ପ୍ରାଥମିକ ସୂଚନା ଆସିଥିଲା। ତେବେ ସେ ମିସାଇଲ ମାଡ଼ଟି କାହା ପକ୍ଷରୁ ହେଇଥିଲା ସେ ନେଇକି ଯେତେବେଳେ ପ୍ରାରମ୍ଭିକ ସୂଚନା ନଥିଲା, କିନ୍ତୁ ବର୍ତ୍ତମାନ ଆମେରିକା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉଛି ଏବଂ ସୂଚନା ଆସୁଛି ଯେ ସେଇ ମାଡ଼ଟି ଇସ୍ରାଏଲ ପକ୍ଷରୁ ହେଇଛି ବୋଲି। ଅପରପକ୍ଷେ ଯଦି ଆମେ ଇରାନ ପକ୍ଷରୁ ଦେଖିବା, ଇରାନର ଯେ ଟପ୍ ଲିଡର ଯେଉଁମାନେ ଅଛନ୍ତି ବା ଟପ୍ ତାଙ୍କର ଯେଉଁମାନେ ଅଫିସର ଅଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଯେ ଆମ ଉପରେ ଡ୍ରୋନରେ ଆଟାକ୍ ହେଇଥିଲା ଆଉ ସେଇ ଡ୍ରୋନକୁ ଆମେ ନ୍ୟୁଟ୍ରାଲାଇଜ କରିଛୁ, ଅର୍ଥାତ୍ ମାରିକି ଆମେ ଆକାଶରେ ହିଁ ଖସାଇ ଦେଇଛୁ। ଆଉ ତାଙ୍କର ଯୋଉ ପରମାଣବିକ ଯୋଉ କେନ୍ଦ୍ର ଗୁଡିକ ରହିଛି ସେ ସମସ୍ତ ପ୍ରକାର କେନ୍ଦ୍ର ଗୁଡିକ ସୁରକ୍ଷିତ ଅଛି। ସେ ବର୍ତ୍ତମାନ କୁହାଯାଉଛି ଯେ ଯୋଉ ଆମର ଗତ ଶନିବାର ଦିନ ଯୋଉ ଇରାନ ଇସ୍ରାଏଲ ଉପରେ ଆଟାକ୍ କରିଥିଲା, ତାର ଇଏ ହେଇପାରେ ଯେ କାଉଣ୍ଟର ଷ୍ଟ୍ରାଇକ୍ ହେଇପାରେ, ଅର୍ଥାତ୍ ପ୍ରତି ଆକ୍ରମଣ ପୁଣି ଥରେ ଇସ୍ରାଏଲ କରୁଥାଇପାରେ। କିନ୍ତୁ ଏନେଇକି ସମ୍ପୂର୍ଣ୍ଣ କିଛି ଚିତ୍ର ସ୍ପଷ୍ଟ ଆସିନାହିଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି କେବଳ ଏତିକି ହିଁ କୁହାଯାଉଛି ଯେ ଇରାନ ଉପରେ ସକାଳୁ ଆଜି ମାନେ ମାଡ଼ ଆଟାକ୍ କରାଯାଇଛି। ତେବେ କିଏ କହୁଛି ସେ ମାନେ କଣ କିଛି କିଛି ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ମିସାଇଲ ମାଡ଼ ହେଇଛି, ତ ଆଉ କିଛି ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ କେବଳ ଡ୍ରୋନ ମାଡ଼ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଖବର ଆମେ କହିପାରିବା ଯେ ଯାହା ବି ଇସ୍ରାଏଲ ହଉ କିମ୍ବା ମିସାଇଲ ହଉ କିମ୍ବା ଡ୍ରୋନ ମାଡ଼ ହଉ, ତାକୁ ବର୍ତ୍ତମାନ ଇରାନ ପକ୍ଷରୁ ମାରିକି ଖସେଇ ଦିଆଯାଇଛି। ଯେତେବେଳେ ଏ ବିସ୍ଫୋରଣର ଶବ୍ଦ ଶୁଭିଥିଲା ସେତେବେଳେ ଇରାନର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଗୁଡିକ ରହିଛି ତାକୁ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ କରାହେଇଥିଲା। ଯେହେତୁ ଡ୍ରୋନ ମାଡ଼ ହଉଥିଲା ବା କହିପାରିବା ଯେ ଗୋଟେ ପ୍ରକାର ମିସାଇଲ ମାଡ଼ ହଉଥିଲା, ତେଣୁ ଯେତେ ସାରା ଫ୍ଲାଇଟ୍ ଥିଲା ତାକୁ କହିପାରିବା ଯେ ବାୟୁ ଚଳାଚଳରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଥିଲା।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଛି।
ଯେତେ ସବୁ।
ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି। ପ୍ରଜ୍ଞା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବି।